ପାଇଁ ଉନ୍ମତ୍ତ କାଣ୍ଡ ଭିଆଇଥିଲା ଯୁବକ। ପାଖାପାଖି ଦୀର୍ଘ 5 ଘଣ୍ଟାର ଉଦ୍ୟମ ପରେ ପୋଲିସ କାବୁ କରିବାରେ ସଫଳତା ପାଇଥିଲା। ସ୍ଥାନୀୟ ଶାନ୍ତିପଡ଼ାର ଚନ୍ଦ୍ରଶେଖର ମନ୍ଦିର ସମ୍ମୁଖ ମଦନମୋହନ ହୋତାଙ୍କ ଘର ଭିତରକୁ ଆଜି ପୂର୍ବାହ୍ନ ପାଖାପାଖି 9ଟା ସମୟରେ ପଶି ବନ୍ଧୁକ ମୁନରେ ପରିବାର ସଦସ୍ୟଙ୍କୁ ବନ୍ଧକ ରଖିଥିଲା ବନ୍ଧୁକଧାରୀ ବିକ୍ରମ ପଣ୍ଡା। ଉନ୍ମତ୍ତ ଯୁବକକୁ କାବୁ କରିବାରେ ସଫଳ ହେବା ସହ ତାକୁ ଗିରଫ କରି ଅଧିକ ତଦନ୍ତ ପାଇଁ ଟାଉନ ଥାନାକୁ ନେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏହି ଘଟଣା ଏକ ଡକାୟତି ଘଟଣା ବୋଲି ମନେ ହେଉଥିଲା। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଘରକୁ ଘେରାବନ୍ଦୀ କରିଥିଲା। ପୋଲିସର ହଲଚଲ ଦେଖି ଅଞ୍ଚଳରେ ସାରା ସହରବାସୀ ଉତ୍କଣ୍ଠାର ସହ ଜଗି ରହିଥିଲେ। ଘଟଣାରେ 3 ଜଣ ବନ୍ଧକ ରହିଥିବା ବେଳେ ସାମ୍ନାରେ ଲୋକଙ୍କ ମେଳା ଲାଗିଥିଲା। ପଟେ ଝରକାରୁ ବନ୍ଧକ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଯୁବକକୁ ଅକ୍ଷତ କାବୁ କରିବା ପାଇଁ ପ୍ରୟାସ କରିଥିଲେ। ବହୁ କଷ୍ଟ ପରେ ଯୁବକଙ୍କୁ ଅକ୍ଷତ ଅବସ୍ଥାରେ କାବୁ କରିବାରେ ପୁଲିସକୁ ସଫଳତା ମିଳିଛି। ବଲାଙ୍ଗୀରରୁ ପ୍ରଶାନ୍ତ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 3 ଓଡ଼ିଶା।